ଆମର ହେଉଛି ପକୁଡ଼ି ମୁଢ଼ି ଖିଆଯିବ, ପରଟା ବି ହେଇଛି ଆଉ ପକୁଡ଼ି ମୁଢ଼ି ବି ଖିଆ ହେବ। ଏଠି ଦିଦି ଠାକୁର ପୂଜା କରିବାକୁ କଦଳୀ ଥୋଇଛନ୍ତି। ଏଇଆ ଦେଖି ମୁଢ଼ି ଖିଆଯିବ, ପକୁଡ଼ି ଇଏ ଭାଇ ଖାଇକି ଯାଇଥିଲେ, ବଳିଛି ତାଙ୍କର। ଏ ଆମେ ଖାଇବା ତିନି ଜଣ, ମୋ ହଜବେଣ୍ଡ, ଦିଦି, ମୁଁ ଖାଇବା। ଆଉ ଗୋଟେ ପରଟା ଛୁଆ ସ୍କୁଲ ନେଇକି ଯାଇଛନ୍ତି, ଏଇଟା ରହିଯାଇଛି। ଆମ ହଜବେଣ୍ଡ ପୂଜା କରୁଛନ୍ତି। ପୂଜା ଦେଖନ୍ତୁ ସରିଗଲାନି ଆମର ପୂଜା ସରିଗଲାନି। ବାବୁ କାନ୍ଦୁଛି ଦେଖନ୍ତୁ, ମୋ ହଜବେଣ୍ଡ ସେଠି ପୂଜା କରୁଛନ୍ତି। ସୂର୍ଯ୍ୟକୁ ପାଣି ଦେଉଛନ୍ତି, ତୁଳସୀକୁ ପାଣି ଦେଉଛନ୍ତି। ପୂଜାରୀ ଆମର ପୂଜା କରିଦେଇକି ପଳେଇ ଆସିଲେ। ଏବେ ଖାଇକି ତାଙ୍କ କାମରେ ସିଏ ବାହାରି ଯିବେ। ସରିଗଲା ତମର ପୂଜା? ଏବେ ଖାଇବ? କିସ ଦେଇ ଖାଇବ?
ପକୁଡ଼ି ପରା।
ତୁମ ପାଇଁ ଯେ ଆଳୁ ପକୁଡ଼ି ହେଇନି। ନମସ୍କାର, ମୁଁ ସସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଆଜି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ଦେଖନ୍ତୁ, ଉପରେ ଯେ କଣ୍ଢେଇଟା ଝୁଲୁଛି, ମୋ ହଜବେଣ୍ଡ ମୋ ବର୍ଥଡ଼େ ରଖିଦେଇଥିଲେ ଏଇଟା ଗିଫ୍ଟ। ଏଇଟା ମୁଁ ତାକୁ ଗୋଟେ ପଲିଥିନ୍ରେ ଭରିକି ତାକୁ ପଲିଥିନ୍ରେ ରଖିଦେଇଥିନି। ଏବେ ହେଉଛି 2 ଦିନ ହେଲାନି କାଢ଼ିଛି। ମୁଁ କହିନି ଛୁଆ ଖେଳିବ ବୋଲି, ଦେଖିଲା ଛୁଆ ସେଇନେ ଏକ କରିଦେଲା, ଶୁଶୁ କରିଦେଲା, ଯାହାକି ତାକୁ ମୁଁ ସେଇଠି ଝୁଲେଇ ଦେଇଛି। ମୁଁ କହିନି ଫ୍ୟାନ୍ କି ଏସି ଚାଲିନି ହେଉଛି ସେଇଟା ଶୁଖିଯିବ, ସେଥିପାଇଁ ମୁଁ ତାକୁ ସେଇଠି ଝୁଲେଇ ଦେଇଛି। ବହୁତ ବଢ଼ିଆ ଲାଗୁଥିଲା, ମୋତେ ବହୁତ ପସନ୍ଦ। ମୋତେ କଣ୍ଢେଇ ବହୁତ ପସନ୍ଦ ଲାଗେ। ସବୁ କାମ ସରିଗଲାନି। ମୋ ଦେହଟା ଏବେ ଟିକେ ଭଲ ଲାଗୁନି, ମୁଣ୍ଡଟା ଏଇଠି ବିନ୍ଧୁଛି। ଆମେ ଖାଇସାରିଲେନି, ସେ ପକୁଡ଼ି ମୁଢ଼ି ଆମେ ଖାଇସାରିଲେନି। ଏ ସବୁ ବିନ୍ଧୁଛି। ଏଇ ନାକ ଏଇଠି ଗୋଟେ କ'ଣ ବାହାରିଛି ଭିତରେ, ଯାହାକି ବଥା ହେଉଛି ନାକଟା। ମୋ ହଜବେଣ୍ଡ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ତାଙ୍କ କାମରେ। ଆପଣମାନଙ୍କୁ ଚାଲନ୍ତୁ ଗୋଟେ ଦେଖେଇବି ଗୋଟେ। ହଁ, ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ସାରିଲା, ମାନେ ଟିକେ ଶୋଇ ପଡ଼ିছে। ଦେଖିକି ରୋଷେଇ କରିବା ଆଜି କ'ଣ ହେବ କ'ଣ ନାହିଁ ଦେଖିବା ଚାଲନ୍ତୁ। ଭଲ ଲାଗୁନି, ଏଇଆ ବିନ୍ଧୁଛି। ମୋ ହଜବେଣ୍ଡଙ୍କର ଦରକାର ଆଳୁ ପକୁଡ଼ି। ଆମର ପିଆଜ ପକୁଡ଼ି କରିଛୁ, କିନ୍ତୁ ତାଙ୍କୁ ଆଳୁ ପକୁଡ଼ିଟା ହିଁ ଭଲ ଲାଗେ, ସେଥିପାଇଁ ଆଳୁ ପିଆଜ ମିକ୍ସ କରି କରାଯାଇଛି ପକୁଡ଼ି। ସେ ଖାଇବେ ମୁଢ଼ି, ଆମେ ବି ଖାଇବା। ଝିଅ ହେଉଛି ଓଟ୍ସ ଖାଉଛନ୍ତି ସେଠି, ମାମା ତିଆରି କରୁଛି ସାରିଲେନି। ମୁଁ ଏଠି ବାବୁକୁ ଶୋଇ କରୁଛି ଝୁଲଣାରେ। ଝୁଲଣାରେ ଝୁଲୁଛି ବାବୁ। ଖାଇସାରିଲା ପରେ କଥା ହେବା। ଆଗେ ମୋ ହଜବେଣ୍ଡକୁ ଖାଇତେ ଦେଇସାରେ। ବାବୁ ଶୋଇଗଲା, ଭାଇ ଖାଇକି ସରୁମ ଚାଲିଛନ୍ତି। ଆମେ ଖାଇସାରିଲା ପରେ ମୁଁ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ଆମର ଆଜି ହେଇଛି ଶାଗ ଭଜା। ଆଜି ବେଶୀ କିଛି ହେଇନାହିଁ, ଶାଗ ଭଜା ହେଇଛି। ଏଇଠି ହେଉଛି ଚିଙ୍ଗୁଡ଼ି ମାଛ ଝୋଳ, ଆଉ ଏଠି ମୋ ହଜବେଣ୍ଡଙ୍କ ପାଇଁ ହେଉଛି ଆଳୁ ଚଟଣି। ସେ ଆଜି କ୍ଷୀର ଆଳୁ ଚଟଣି ଖାଇବେ, ଯାହାକି ଆଜି ମଙ୍ଗଳବାର। ସିଏ କେବଳ ବୁଧବାର ଆଉ ଶୁକ୍ରବାର ହିଁ ଖାଆନ୍ତି ଆଇଁଷ, ଆଉ ଖାଆନ୍ତିନି। ଏଠି କ୍ଷୀର ବସିଛି ତାଙ୍କ ପାଇଁ, କ୍ଷୀର ଖାଇବେ। କ୍ଷୀର ଆଳୁ ଚଟଣି ଶାଗ ଭଜା ଦେଇ ଖାଇବେ ଭାତ।
ଆମେ ମାଛ ଝୋଳ ଆଉ ଶାଗ ଭଜା ଦେଇକି ଖାଇବୁ। ଦେଖନ୍ତୁ, ମେସିନ୍ରେ ପକେଇଛି ଲୁଗା, ମେସିନ୍ ଚାଲିଛି। ଫେର ଉପରେ ବି ପକେଇଛି ଲୁଗା, ପକେଇ ଆସିଛି। ମେସିନ୍ରେ ପଡ଼ିଛି ଲୁଗା, ମୋର ଶାଢ଼ୀ ପଡ଼ିଛି ମାନେ। ଆଉ ସେଠି ଛୁଆଙ୍କ ଲୁଗା ମୁଁ ଶୁଖି ଦେଇକି ଆସିଛି। ଏଠି ଛୁଆକୁ ଖୁଆଉଥିଲି, ବସି ଦେଇଛି ଏଠି। ଜଗଟା ପଡ଼ିଯିବ ଛୁଆ। ଦେଖନ୍ତୁ, ଡବଡବା ଦିଦି ଆଣିଥିଲେ ଛୁଆ ପାଇଁ ଖେଳିବା ପାଇଁ ଡବଡବା। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି, ମୁଁ କପଡ଼ା ଉଠି ଦେଇକି ଆସେ। ତାପରେ ଆମର ଚିଙ୍ଗଡ଼ି ମାଛ ଝୋଳ, ତାଙ୍କୁ କ୍ଷୀର ଆଳୁ ଚଟଣି ଭାତ, କେରକମ ଫିଲିଙ୍ଗସ୍ ହେଉଛି କୁହ?
ବଢ଼ିଆ ଲାଗୁଛି।
ତମର କ୍ଷୀର ଭାତ ଆଉ ଆଳୁ ଚଟଣି, ଆମର ମାଛ ଭାତ, କେଟା ଭଲ ଲାଗୁଛି କୁହ? କ୍ଷୀର ଭାତ। ତାହେଲେ ଆଉ କାଲିକି ଖାଇବନି?
କାଲିକି ଡବଲ ଖାଇବି, ଡବଲ ମାଛ।
କାଲିକି ଆଉ କେନେ ଖାଇବ? କାଁ ହଉଛୁ ତମର ପରା କ୍ଷୀର ଭାତ ଭଲ ଲାଗୁଛି?
ଡବଲ ମାଛ ଭାତ ଖାଇବି।
କେନ ଶୋଇଲା ପରେ ରାଗ ନାହିଁ। ମୁଁ ସେଥିପାଇଁ ସାତଟା ବସିକି ଖାଇଲିନି, ବୁଝିଲ ନା? ଚିଙ୍ଗଡ଼ି ମାଛ ଝୋଳଟା ଆଉ ଯୋଉ ସେଣ୍ଟଟା ଚାଲିଯିବନି ନା?
କିସ କରୁଛନ୍ତି ଦେଖ।
ସମସ୍ତେ ଅଛନ୍ତି, ମୁଁ କିସ ଯାଇକି ଦେଖିବି? ତା ବଡ଼ବା ଅଛି, ତା ବଡ଼ମା ଅଛି।
ଓଡ଼ିଆ ଫାଳ କଲାଣି। କି ପାଣି?
ଏ ଦି, ଆପଣ ଦେଉର ପରା କହୁଛନ୍ତି ତିନିଟାକୁ ପଇଡ଼ 30 ଟଙ୍କା। ମୁଁ କହିଲି, ତୁମ ଶ୍ୱଶୁର ବଇଛନ୍ତି କିରେ?
ମୋ ଶ୍ୱଶୁର ତୁମର କିଏ?
ଡାଡ୍ ନିରଞ୍ଜନ ବିଶ୍ୱାଳ। ତମ ଶ୍ୱଶୁର ଯିଏ ଅଛି ନିରଞ୍ଜନ ବିଶ୍ୱାଳ। ଗୋଟେ ପଇଡ଼ ହେଉଛି 10 ଟଙ୍କା। କେବେ ପିଇଥିଲ ନା ଆଜି ନୂଆ ପିଉଛ?
ଠକେଇ।
ତମେ କେତେ ଟଙ୍କା ଦେଇକି ଆଣିଥାନ୍ତ? ତମେ ତ ମୁଁ ଆମ ଛୁଆ ଯେତେବେଳେ ଦେହରେ ଥିଲା, ତମେ ଆଣିଥିଲ ହଉଛୁ 25 ଟଙ୍କା ନା କଣ? ଆଉ ଛୁଆ ନାଇଁ, ଆମର ବର୍ଷକର ହେଇପାରିଲାନି। ରାତିରେ ଆମର ଆଜି ଖାଇବା କରିଦେଇଛେ। ଦି ଭାଇ ଆଉ ମୋ ହଜବେଣ୍ଡଙ୍କର ଯେଉଁ ଡିମାଣ୍ଡ ଥିଲା, ଚଟୁଣି, ବାଦାମ, ବୁଟ ଡାଲି ଆଉ ହେଉଛି ବାଦାମ, ବୁଟ ଡାଲି ଆଉ କ'ଣ ନଡ଼ିଆ ଦେଇକି ଚଟୁଣି। ଆଉ ଏଇଠି ପରଟା, ଆଳୁ ପରଟା ଆଜି ହେଇଛି। ଏମାନଙ୍କ ଦୁଇ ଭାଇଙ୍କର ଡିମାଣ୍ଡ ଥିଲା, ଆଜି ଆଳୁ ପରଟା କର। ଯାହାକି ମୋ ହଜବେଣ୍ଡ ହେଉଛୁ ଆଜି ଆଇଁଷ ଖାଇନାହାନ୍ତି, ଆମେ ଆଇଁଷ ଖାଇଥିଲେ, ସେଥିପାଇଁ ତାକୁ ଟିକେ ମନ କରିନି ଯେ ନା, ସେ ତ ଆଜି ଆଇଁଷ ଖାଇନି, ତାଙ୍କ ମନ ପସନ୍ଦର ଟିକେ ହେଇଯାଉ। ସେ ମୋତେ ଆଗରୁ କହୁଥିଲେ, ଯେତେବେଳେ ଯେଉଁ ଦିଦି ଜଳେଶ୍ୱର ଚାଲି ଯାଇଥିଲେ, ସେ ସେତେବେଳେ ମୋତେ କହୁଥିଲେ ଯେ ଟିକେ କର। ମୁଁ କହିଲି ମୁଁ ଏକା ଆଉ କରିପାରିବିନି ଛୁଆକୁ ନେଇକି। ଦିଦିଙ୍କୁ ମୁଁ ଫୋନ୍ କରିଥିଲି, ଦିଦି କହିଲେ ଏବେ କରନି, ଆଉ ହେଉଛି ମୁଁ ଯାଏଁ ଦେନେ କରିବା। ଦେଇକି ଆଜି ଟିକେ ଆଳୁ ପରଟା କରିଦେଲି। ଆଳୁ ପରଟା ଆଜି ମୋ ହଜବେଣ୍ଡ ଆଉ ମାନେ ଆମେ ସମସ୍ତେ ଆଳୁ ପରଟା ଖାଇଦେବା ଫଟାଫଟ। ଆମେ 7ଟା 7:30 ମୁଁ ପୁରା ରେଡ଼ି। ଭାଇ ଦେଖିକି 8ଟା ବେଳକୁ ଆସିକି 8:30 କହିଲେ ମୋତେ, ଦିଦି ମୁଁ ଖାଇଦେବି। ସିଏ ଖାଇସାରିଛନ୍ତି। ଆମେ ବର୍ତ୍ତମାନ ଏବେ ଖାଇବା। ଖାଇସାରିଲା ପରେ ମୋ ହଜବେଣ୍ଡଙ୍କ ସହିତ ମୁଁ କଥା ହେଉଛି ଖାଇକି। ଆଜି ଆମ ରାତିରେ ଏଇଗା ସବୁ ହେଇଛି। ମୋ ହଜବେଣ୍ଡ ଖାଉଛନ୍ତି। ଭଲ ଲାଗୁଛି ଆଉ ତମକୁ ଆଇଁଷ? ତମେ ସକାଳୁ ଖାଇନ ବୋଲି ଏବେ ଦିଆହେଲା ଆଇଁଷ, ମାନେ ତା ପାଇଁ ଏଇଟା ଯେଉଁ ଗିଫ୍ଟ ହେଲା।
ଦେଖନ୍ତୁ, ଆମ ଟିଭି ଚାଲିଛି, କେତେ ଜୋର ଭଲ୍ୟୁମ୍ ଦିଆଯାଇଛି ଦେଖନ୍ତୁ। ଏ ଦିଦି କରିଛନ୍ତି, ମୁଁ ଛୁଙ୍କ। ଇଏ ଏଟା କଣ ହେଇଛି କୁହ? ଚଟୁଣିଟା ଭଲ ହେଇଛି ଚଟୁଣି। ଯାଉଛୁ ଆମେ ଦି ଯା ବନେଇଛେ ଫଟାଫଟ। ୟାଙ୍କୁ ଆଇଁଷ ଖାଇନାହାନ୍ତି ବୋଲି ଆମେ ୟାଙ୍କୁ ଗିଫ୍ଟ ଦେଲେ। ଦେଖନ୍ତୁ, ଟିଭିକୁ ଚାହିଁ ରହିଛନ୍ତି ଭାଇକି। ମୁଁ ଏପଟେ କଥା ହେଉଛି, ସେ ତାର।